ମୁଁ ତ ନିଜକୁ ଜଣେ ଚେଞ୍ଜ ଏଜେଣ୍ଟ ଭାବେ ନାହିଁ। ମୋର ଯେଉଁ ସାମ୍ବାଦିକତାଟା ବି ଯେଉଁ ଆରମ୍ଭ ହେଇଥିଲା, ସେଇଟା ମୁଁ ଆକ୍ଚୁଆଲି ଯେଉଁ ଦି ଦେନ୍ କଳାହାଣ୍ଡି, ଏବେ ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି, ସେଠି ମୁଁ ଯେଉଁ ସେଠିକାର ମରୁଡ଼ିକୁ ଦେଖି ଆସିଛି, ଅଙ୍ଗେ ନିଭେଇଛି। ତାପରେ ଯେଉଁ ମୁଁ ବିଭିନ୍ନ ଲୋକଙ୍କର ସମସ୍ୟା ଦେଖିଲି, ଯେଉଁ ଅନାହାର ମୃତ୍ୟୁ ଠାରୁ ଆରମ୍ଭ କରି ଯେଉଁ ମାଇଗ୍ରେସନ୍, ସେଗୁଡ଼ାକ ମୁଁ ଭାବୁଥିଲି। ସେଇ ସମୟରେ ସେଠି ସମ୍ବାଦପତ୍ର ବି ପହଞ୍ଚୁନଥିଲା, 2-3 ଦିନରେ ପହଞ୍ଚୁଥିଲା, ଟେଲିଭିଜନ ବି ନଥିଲା। ସେଇ ସମୟରେ ମୁଁ ଯେତେବେଳେ ଦେଖିଲି ଯେ ଏହିପରି ସବୁ ସମସ୍ୟା ଅଛି ଆଉ ମିଡ଼ିଆ ଏଗୁଡ଼ାକ ମିଡ଼ିଆରେ ଏସବୁ ଆସୁନାହିଁ, ସେଇ ସମୟରେ ମୁଁ ଚିନ୍ତା କଲା ପରେ ମୁଁ ଫାର୍ଷ୍ଟ ତାପରେ BBC ବି ଶୁଣୁଥିଲି। ଏଣୁ ମୁଁ ସାମ୍ବାଦିକ ହେବା ପାଇଁ ଚାହିଁଲି ଏବଂ ଏଗୁଡ଼ାକକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଏହା ଭାବିଲି। ତାପରେ ଯେତେବେଳେ ସାମ୍ବାଦିକତା କଲି ଏବଂ ଯାଇକି ନ୍ୟୁଜ୍ ପେପରରେ କାମ କଲି, ମୁଁ ଦେଖିଲି ଯେ ମୁଁ ଯାହା କରିବା ପାଇଁ ଚାହୁଁଥିଲି ତାହା କରିପାରୁନାହିଁ। ଏଣୁ ମୁଁ ପୁଣି ଫେରି ଆସିଲି। ସେଠି ଗୋଟେ ଜନମାଧ୍ୟମ ନାମରେ ଗୋଟେ ସମ୍ବାଦପତ୍ର ବାହାର କଲି। ଆଉ ସେଇ ସମ୍ବାଦପତ୍ର ବାହାର କଲା ପରେ ସେଇ ଅଞ୍ଚଳର ଖବର, ସେଠିକାର ସେ ଯେଉଁଟା ଯେଉଁ ଖବରକୁ ଆମେ ଚାହିଁଲୁ ହେଡ଼ଲାଇନ୍ କରିବା ପାଇଁ, ସେଟାକୁ ହେଡ଼ଲାଇନ୍ କରିପାରିଲୁ। ଯେଉଁଟାକୁ ବଟମ୍ ଷ୍ଟୋରି କରିବା ପାଇଁ ଚାହୁଁଥିଲୁ, ଯେଉଁଟାକୁ ବକ୍ସ ଷ୍ଟୋରି କରିବା ପାଇଁ ଚାହୁଁଥିଲୁ, ସେଗୁଡ଼ାକ କଲୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେଠିକାର ଲୋକଙ୍କର ଯେଉଁ ପ୍ରତିକ୍ରିୟା, ସେ ଯେଉଁ ପ୍ରକାରରେ ସେଇଟାକୁ ଗ୍ରହଣ କଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇମାନେ ତାକୁ ଆଉ ତାପରେ ସେ ଯେଉଁ ବାହାର କଲା ପରେ କିଛି ଲୋକ ପ୍ରଶଂସା କଲେ, କିନ୍ତୁ ବହୁତ ଲୋକ ଆଉ କିଛି ଲୋକ ତାର ବିରୁଦ୍ଧରେ ମଧ୍ୟ ଗଲେ ଏବଂ ହାଇକୋର୍ଟରେ ବି କେସ୍ ହେଲା। ଡେଫିନେଟଲି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ୟେସ୍ we can, ଏହା ପ୍ରଶଂସନୀୟ। କାହିଁକି ନା ଆମେ ଗାଁ ଗହଳିରେ ଅନେକ ଲୋକ ଏହି ପ୍ରକାରର ବିଭିନ୍ନ ପ୍ରକାରର କାମ କରନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରେ ନାହିଁ ବିଭିନ୍ନ କାରଣରୁ। ସେଠି ସାମ୍ବାଦିକ ପହଞ୍ଚି ପାରନ୍ତି ନାହିଁ କିମ୍ବା ସେ ଲୋକମାନେ ସାମ୍ବାଦିକମାନଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ। ତା ଛଡ଼ା ସେ ବହୁତ ଲୋକ ଏମିତି କାମ କରନ୍ତି ଯେଉଁମାନେ ଜାଣିନଥାନ୍ତି ଯେ ସେମାନେ କିଛି ବିଶେଷ କାମ କରୁଛନ୍ତି, କିମ୍ବା ସେମାନେ ସେଟାକୁ ଭାବନ୍ତି ମଧ୍ୟ ନାହିଁ ଯେ ସେମାନେ ବିଶେଷ କାମ କରୁଛନ୍ତି। ତ ସେଗୁଡ଼ାକକୁ ଖୋଜି ବାହାର କରି ଆଣିକି ଲୋକଲୋଚନକୁ ଆଣିବା, ଏହା ବହୁତ ଲୋକଙ୍କୁ ପ୍ରେରଣା ଦିଏ ଏବଂ ବହୁତ ଲୋକ ଏହାରୁ ପ୍ରେରଣା ପାଇଥାନ୍ତି।